Welcome to Radio Chocolate 104 FM ଧୁମ୍ ମିଠା। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଦୀପାବଳିର ସ୍ପେଶାଲ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ହାସ୍ୟ ଅଭିନେତା ପପୁ ପମ୍ ପମ୍। ଆରମ୍ଭ କରିଥିଲେ ଲାଇଫ୍ ତାଙ୍କର ରେଡ଼ିଓ ଚକୋଲେଟ୍ରୁ, କିନ୍ତୁ ବର୍ତ୍ତମାନ ସିଏ ଯେଉଁଠି ପହଞ୍ଚିଲେଣି ଆମେ ଟିକେ ଦେଖିବାକୁ ମୁଣ୍ଡ ଉପରକୁ କରିବାକୁ ପଡ଼ୁଛି। କିଛି ଅସୁବିଧା ନାହିଁ। ଆଜି ଆମ ସହିତ ଅଛନ୍ତି, ଦୀପାବଳି ମସ୍ତି ଖୁବ୍ ହେବ, ବାଣ ଖାଲି ଫୁଟିବ। ବାବୁ ଭାଇ, ନମସ୍କାର, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର, ନମସ୍କାର।
ପପୁ ଭାଇ, ଆପଣ ଯେତେବେଳେ ବି ମାନେ ସ୍କ୍ରିନ୍ ଉପରକୁ ପଳେଇ ଆସନ୍ତି, ଯେଉଁଠି ବି ଥାଆନ୍ତୁ, ଆପଣ ଆସିଲା ମାନେ ଲୋକଙ୍କ ମୁହଁରେ ହସ ଆସିଯାଏ। ତେଣୁ ଆମେ କିଛି ହସ ଗୁଳି ଆପଣଙ୍କଠୁ ନେବାକୁ ଆଜି ଆସିଛୁ।
ହସ ଗୁଳି ଆକ୍ଚୁଆଲି କ'ଣ ଯେ ଆମ ଲାଇଫ୍ ଷ୍ଟାଇଲଟା ହିଁ ଏତେ କମେଡ଼ି ହେଇଗଲାଣି ଯେ ଆମ ନିଜ କଥା ଗୁଡ଼ା ଡିସ୍କସନ୍ କଲାବେଳକୁ ଲୋକ ହସୁଛନ୍ତି। ସେ କଥାଟା ଯଦି ମୁଁ ଭାବିବି ଯେ ଏଇ କଥାଟି ଯେ ମୋ ଜୀବନରେ କେବଳ ଘଟିଛି, ବୋଧେ ପୃଥିବୀରେ ଆଉ କାହା ଜୀବନରେ ଘଟିନି କହିକି ଥରେ ସେଇ କଥାଟି ତୁମେ ଡିସ୍କସନ୍ କର, ଦେଖିବ ସେଇଠି 10 ଜଣଙ୍କ ଭିତରୁ 6 ଜଣ କହିବେ ଏଇଟା ଆମ ଜୀବନରେ ଘଟଣା ଗୋଟେ। ଫର୍ ଏକ୍ଜାମ୍ପଲ୍, ଜଣେ କହିଲା ମୋ ପ୍ରେମ ନିଆରା ଷ୍ଟାଇଲର ମୋ ଲଭ୍, ଆଉ ମୁଁ ଯେତେବେଳେ ଲଭ୍ କରୁଥିଲି ରାତି ଅଧରେ ମଣିଷ ଯେଉଁପଟେ ଦିନରେ ଝାଡ଼ା ଯିବନି, ଏତେ ଡର ମାଡ଼ିବ ସାପ ବେଙ୍ଗ ଜାଗା, ମୁଁ ରାତି 12ଟା 1 ବେଳେ ସେପଟେ ଡିଆଁ ମାରିକି ଯାଉଥିଲି ପ୍ରେମିକାକୁ ଲାଇନ୍ ମାରିବା ନାଗି। ଏତିକି କହିଲା ବେଳକୁ ସେଇଠି 5 ଜଣ ଥିଲେ, ସମସ୍ତେ କହିଲେ ଆରେ ତୁ କ'ଣ କହୁଛୁ, ମୁଁ ପରା ନଈ ପହଁରିକି ଯାଇଛି। ଆଉ ଜଣେ କହିଲା ମୁଁ ପୁରା ଯାଇଥିଲି, ଆସିଲା ବେଳକୁ ନଈ ପାଣି ଛାଡ଼ି ଦେଇଥିଲା। ମାନେ ସମସ୍ତଙ୍କର ଆହୁରି କ୍ରିଟିକାଲ୍ କ୍ରିଟିକାଲ୍ କଣ୍ଡିସନ୍ର ସବୁ କଥା ଅଛି। ତେଣୁ କମେଡ଼ିଟା ବର୍ତ୍ତମାନ ଖାଲି ଘଟଣା ଯେ କ'ଣଟାକୁ ତୁମେ ଫିଲ୍ କରିଛ ଏବଂ ହସିଥିଲ, ସେଇ କଥା ଟିକେ ସେୟାର କର, ଦେଖିବ କମେଡ଼ି ହେଇଯିବ।
ପପୁ ଭାଇ, ଲାଇଫ୍ରେ ଆପଣଙ୍କର ଝୁରଝୁରି ଜାଣିଥିବେ, ଆମର ଯେଉଁ ଝୁରଝୁରି ବାଣ, ଝୁରଝୁରି ଦେଖିଲେ ସମସ୍ତଙ୍କ ମୁହଁରେ ଟିକେ ସ୍ମାଇଲ୍ ଆସିଯାଏ। ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଝୁରଝୁରି ଟିକେ କରିଦେଲେ କିଛି ଫୁଟାଫୁଟି ନାହିଁ, ଡରାଡରି ନାହିଁ, ଝୁରଝୁରି ମୋମେଣ୍ଟ। ତ ଆପଣଙ୍କ ଲାଇଫ୍ର ଝୁରଝୁରି ମୋମେଣ୍ଟ କେଉଁଟା?
ଝୁରଝୁରି ମୁମେଣ୍ଟ, ବାଣ ଫୁଟା ମୋମେଣ୍ଟ, ହାବେଳି ମୁମେଣ୍ଟ ଯେଉଁଗୁଡ଼ା କହିଲ, ସେଗୁଡ଼ା ଜୀବନରେ ବଡ଼ ବଡ଼ ଘଟଣାକୁ ଯଦି ଦେଖାଯିବ, ସେମିତି ମୋ ପୁଅ ଯେତେବେଳେ ଜନ୍ମ ହେଲା, ସିଏ ଗୋଟେ ମୋ ପାଇଁ ଗୋଟେ ଚମତ୍କାର ସମୟ। ମୁଁ ଯେତେବେଳେ ଲଭ୍ ମ୍ୟାରେଜ୍ କଲି, ସିଏ ଗୋଟେ ଚମତ୍କାର ସମୟ।
ସେ ଲଭ୍ ମ୍ୟାରେଜ୍ ବିଷୟରେ ବୋଧେ ବେଶୀ କେହି ଜାଣିନାହାନ୍ତି ଆପଣଙ୍କର, ମାନେ ଆପଣ କୁହନ୍ତିନି କାହିଁକି କୁହନ୍ତି?
କାହିଁ, ମୁଁ ସବୁ ଜାଗାରେ ଭାରି ଟ୍ରାନ୍ସପାରେଣ୍ଟ, କାଚ ଭଳିଆ ମୋ ଲାଇଫ୍କୁ ମୁଁ ପରିଷ୍କାର।
ଲଭ୍ ମ୍ୟାରେଜ୍ ବେଳେ କ'ଣ ଆପଣ ସୁତୁଲି ବାଣ, ଫୁତୁଲି, ହାଇଡ୍ରୋଜେନ୍ ବାଣ ଏସବୁ ଫୁଟେଇଥିଲେ କିଛି?
ସିଏ ଗୋଟେ ସେତେବେଳକୁ, ଏବେ କ'ଣ ସମୟ ବଦଳିଗଲାଣି, ପ୍ରେମ ଖୁଲମ ଖୋଲା ହେଇଗଲାଣି। ମୁଁ ଯେଉଁଟା କହୁଛି, ମୋ ବେଳକୁ ବି ଆସ୍ତେ ଆସ୍ତେ ଖୁଲମ ଖୋଲା ହେବା ଆରମ୍ଭ ହେଇଥିଲା, କିନ୍ତୁ ତା ପୂର୍ବରୁ ନଥିଲା। ତ 20-22 ବର୍ଷ ତଳେ ମୁଁ ଗୋଟେ ଏଇ ଯେଉଁ କାଷ୍ଟ ଫିଲିଂର କଥା ଥିଲା ମୁଣ୍ଡ ଭିତରେ। ବୋଉ ଶାସନ ବ୍ରାହ୍ମଣ ଝିଅ, ମାନେ କଟ୍ଟର ବ୍ରାହ୍ମଣ ଯାହାକୁ କହନ୍ତି, ବୋଉ ହେଉଛନ୍ତି ସେଇଆ। ଆଉ ବାପା ଜଣେ ଶିକ୍ଷକ, ଭଲ ପରିବାର, ଗୋଟେ ଏଜୁକେଟେଡ଼ ପରିବାର। ତ ତା ଭିତରେ ମୁଁ ଗୋଟେ ଅଦର କାଷ୍ଟ ଝିଅକୁ ବାହା ହେବା, ସେ ସମୟରେ ଭଲ ପାଇବା ଏବଂ ବହୁତ ପ୍ରୋବ୍ଲେମ୍ ଭିତରେ ହେଇଥିଲା ଏବଂ ପ୍ରେମଟି ମୋର ସକ୍ସେସ୍ ହେଇଥିଲା। ଆକ୍ଚୁଆଲି ମୁଁ ମୋ ପ୍ରେମିକାକୁ ବାହା ହେଇଛି, ସେଇଟା ହେଉଛି ସବୁଠାରୁ ବଡ଼ ସକ୍ସେସ୍। ଏବଂ ବାହାଘର 22 ବର୍ଷ ପରେ ବି ମୁଁ ହସୁଛି ଏବଂ ଖୁସି ଅଛି, ସେଇଟା ହେଉଛି ସବୁଠାରୁ ଚମତ୍କାର ଭଲ ପାଇବା ପ୍ରେମର ଉଦାହରଣ। ଆଉ ଭଲ ପାଇକି ବାହା ହେଇକି ବହୁତ ଲୋକ ପିଟାମରା ହେଉଛନ୍ତି, ଡିଭୋର୍ସ ହେଇଯାଉଛି, ଝାମେଲା ହେଉଛି, ଏସବୁ ଜିନିଷ ମୋ ଜୀବନରେ କେବେ ଆସିନି। ଗୋଟେ ବହୁତ ବଡ଼ ବଳ ମୋର ମୋ ୱାଇଫ୍।
ଆପଣ ବି ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ବି କେବେ କାନ୍ଦିବାକୁ ପଡ଼ୁନଥିବ, ଏନି ଟାଇମ୍ ହସଉଥିବେ ଆପଣ।
ବେଶୀ ହସିଲେ କାନ୍ଦ ମାଡ଼େନି?
ଏ ପପୁ, ଆପଣଙ୍କର ଯେଉଁ ଗୀତ ସବୁ ଆମେ ଦେଖିଛୁ, ଆପଣ ଯେଉଁ ଲଭ୍ ଗୀତ ଗୁଡ଼ା ସବୁ, ସେ ଲଭ୍ ଗୀତ ବି କ'ଣ ଆପଣଙ୍କର ସବୁ ଏକ୍ସପିରିଏନ୍ସ ଉପରେ ଆପଣ ସେ ଗୀତ ସବୁ ୱାର୍ଡ଼ିଂ ଗୁଡ଼ା ଲେଖନ୍ତି, ଷ୍ଟେସନ ବଜାର ଝିଅଟି?
ନା, ସେଗୁଡ଼ା ଆକ୍ଚୁଆଲି ଏକ୍ସପିରିଏନ୍ସ କଥା ନୁହେଁ। ଷ୍ଟେସନ ବଜାର ଝିଅଟିଟା ମୋ ଗୀତ ନୁହଁ ଆକ୍ଚୁଆଲି, ସେଥିରେ ମୁଁ କେବଳ ଅଭିନୟ କରିଛି ତ। କିନ୍ତୁ ଈଶ୍ୱର ବେହେରା ଝିଅ ଗୀତ ଲେଖା ମୋର। ଆଉ ସେଗୁଡ଼ା ନିଜର ଏକ୍ସପିରିଏନ୍ସ କଥା ନୁହଁ। ମୋ ଶ୍ୱଶୁରଙ୍କ ନାଁ ଯୁଗଳ ବେହେରା, ତ ମୁଁ ତାଙ୍କ ନାଁରେ କରିକି ମୁଁ ମିସେସ୍କୁ କହିଲି ଗୋଟେ ଗୀତ କରିବି ତୋ ନାଁରେ, ଆର ଗାଁ ଯୁଗଳ ବେହେରା ଝିଅ ଏବେ ନୂଆକି କଲେଜ ଯାଉ। ସେ ମୋତେ ରାଗିଲା, କହିଲା ବାପା ରାଗିବ, ମୁଁ ସେଇଥିପାଇଁ ଚେଞ୍ଜ କରିକି ଈଶ୍ୱର ବେହେରା କରିଦେଇଥିଲି। ଏଇଟା ହେଉଛି ଫ୍ୟାକ୍ଟ। 2004ରେ ସେ ଗୀତ କରିଥିଲି, 2014ରେ ହେଲା। ଆକ୍ଚୁଆଲି ଲୋକଙ୍କ ମନକୁ ନେଇ କାମ କରିବାଟା ସବୁଠାରୁ ବଡ଼ କଥା।
ଏବେ ଆପଣ ଯେଉଁ ଟ୍ରେଣ୍ଡିଂ ଅଛନ୍ତି ଆପଣଙ୍କ ଝିଅ ସାଙ୍ଗରେ, ମାନେ ଝିଅ ସାଙ୍ଗରେ ଯେଉଁ ଆପଣଙ୍କର ଯେଉଁ ଯୁଗଲବନ୍ଦୀଟା, ସେଇଟା କିଏ ବେଶୀ ଆପଣ ଭାବୁଛନ୍ତି, ଆପଣ ବେଶୀ ଭଲ କରୁଛନ୍ତି ନା ଝିଅ ବେଶୀ ଭଲ କରୁଛି?
ମୋ ଝିଅଟି ମୋ ଠାରୁ 100 ଗୁଣ ଅଧିକା ଆକ୍ଚୁଆଲି। କାହିଁକି ନା ମୁଁ ଇଣ୍ଟରେଷ୍ଟିଂଲି ଦେଖୁଛି ଯେ ମୁଁ ଧରାଯାଉ ମୋର ଇନଷ୍ଟାଗ୍ରାମ, ମୋ ଇନଷ୍ଟାଗ୍ରାମ ହେଉଛି ପପୁ ପମ୍ ପମ୍ 0505। ସେଥିରେ ମୁଁ ଯଦି ମୋର ପର୍ସନାଲ୍ ଭିଡ଼ିଓ ପକାଉଛି, ଧରାଯାଉ ହେଲା 50,000 ଭ୍ୟୁ। ମୋ ଝିଅ ସାଙ୍ଗରେ ଯେଉଁ ଭିଡ଼ିଓଟା, ସେ 1.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ, ମିଲିୟନ୍। ତାର ଫଲୋଅର୍ସ ଟିକେ ଅଧିକା। ତା ମାନେ ତାର ଯେତେବେଳେ ଟିକଟକ୍ ଚାଲିଥିଲା, ସେତେବେଳେ ତାର 3.5 ଲକ୍ଷ ଖଣ୍ଡେ ବୋଧେ ଥିଲେ ଫଲୋଅର୍ସ। ଏବେ ତାର ଗୋଟେ ଅଦିତି ଶୋ ଟାଇମ୍ କରିଛି, ଛଅ ସାତଟା ଖଣ୍ଡେ ଭିଡ଼ିଓ ପକେଇଛି, କିନ୍ତୁ ତାର ପାଖାପାଖି ସବୁ ମାନେ ମନିଟାଇଜେସନ୍ ଅନ୍, ସବସ୍କ୍ରିପସନ୍ 10,000 ଉପରେ। ତ ମୁଁ ଆକ୍ଚୁଆଲି ସିରିୟସଲି ତା ପାଇଁ ଟିକେ ଟାଇମ୍ ଦେଇପାରୁନି, ମୁଁ ବି ନିଜକୁ ଡିଷ୍ଟ୍ରିବ୍ୟୁଟ୍ କରିପାରୁନି ଏତେ। ତ ସିଏ ନିଜ ଚେଷ୍ଟାରେ କରନ୍ତା, ତା ନନାଟି ତାକୁ ଟିକେ ହେଲ୍ପ କରୁନାହିଁ। ତା ଭାଇ, ମୋ ପୁଅଟି ଯଦି ତାକୁ ସାହାଯ୍ୟ କରନ୍ତା, ସିଏ ଉଡ଼ନ୍ତା ପକେଇକି। ପାଠପଢ଼ାଟା ରହୁଛି, ଇଂଲିଶ ମିଡ଼ିୟମ୍ ଛୁଆ, ଆଉ ବ୍ୟସ୍ତତା ଭିତରେ ତଥାପି ତାର ମୋର ଯୁଗଳବନ୍ଦୀଟି ଗୋଟେ ଭଲ ଯୁଗଳବନ୍ଦୀ।
ଆପଣଙ୍କୁ ଯେତେବେଳେ ବି ଆପଣଙ୍କ ସାଙ୍ଗେ ଯିଏ କଥା ହୁଏ, ସବୁବେଳେ ସମସ୍ତେ ଜାଣନ୍ତି ପପୁ ଭାଇ ପୁରା ଭଗୁଲିଆ। ପପୁ ଭାଇ ଯାହା କହିବେ ଖୋଲିକି କହିବେ ଆଉ ଏକାଥରେ ହସି ହସି କହିଦେବେ। ଆଉ କେବେ କାହାଠୁ ମାଡ଼ ଖାଇନାହାନ୍ତି?
ନା, ଜୀବନରେ କେବେ ମାଡ଼ ଖାଇନି, ମାନେ କେବଳ ଶିକ୍ଷକଙ୍କ ଛାଡ଼ିଦେଲେ।
ମୁଁ ସେଇଆ ଭାବୁଥିଲି, ବାପା ଶିକ୍ଷକ।
ନା, ବାପାଙ୍କ ପାଖରୁ ବି ଖାଇନି। ମାନେ ଶିକ୍ଷକ ବାପା ମୋର ବଡ଼ ବନ୍ଧୁ ଜଣେ ସିଏ, ତେଣୁ ସିଏ କେବେ ହାତ ଉଠେଇ ନାହାନ୍ତି। ଏବଂ ମୋତେ ଗୋଟେ କଥାରୁ ମୁଁ ପରେ ଜାଣିଲି ଯେ, ବଡ଼ ହେଲା ପରେ ବୁଝିଲି ଯେ କୌଣସି ବାପା ମା' ଯଦି ପିଲାଙ୍କୁ ବାଡ଼ାନ୍ତି, ପିଲାଙ୍କ ଉପରେ ତାର ଗୋଟେ ବଢ଼ିଆ ପ୍ରଭାବ ପଡ଼େ, ଯେଉଁଟାକି ସେ ପିଲାକୁ ଗୋଟେ ନିଶ୍ଚିତ ଆଉ ଗୋଟେ ସେମିତି ଅପରାଧ କରିବା ନାଗି ପ୍ରବଣତା ଜୁଟାଇ ଦେବ। ତେଣୁ ଥର ଚଟକଣା ହୁଏତ ପିଲା କାହାକୁ 10 ଚଟକଣା ମାରିବ, ତା ଭିତରେ ସେଇ ମାନସିକତାଟା ତିଆରି ହେଇଯାଏ। ତେଣୁ କେବେ ବି ପିଲାଙ୍କୁ ବାଡ଼ାବାଡ଼ି କରିବା କଥା ନୁହେଁ। ବାଡ଼େଇବାର କେବଳ ଅଧିକାର ମୋତେ ଲାଗେ ଶିକ୍ଷକଙ୍କର ଅଛି, ଗୁରୁ। କିନ୍ତୁ ମାଡ଼ ବିନା ଛାତ୍ରଛାତ୍ରୀ ହେବେ ନାହିଁ। କାରଣ ମୁଁ ଏବେ ବି ମୋର ବନ୍ଧୁମାନେ ସବୁ ଶିକ୍ଷକ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଇ ମାଷ୍ଟରଙ୍କୁ ପିଟି ଦେବା ପରିସ୍ଥିତି ପଳେଇ ଆଇଲେଣି ଇଏ ପିଲା। ତେଣୁ ସଂସ୍କାର ଶୃଙ୍ଖଳାଟା ଯେଉଁଠି ନାହିଁ, ସେଠି ଗୋଟେ ଭଲ ପିଢ଼ି ଆପଣ ଆଶା କରିବା ଅନୁଚିତ।
ଆପଣ ଇଏ ସଙ୍ଗୀତ ନାଟକ ଏକାଡେମୀ ଗୋଟେ ଆରମ୍ଭ କରିଥିଲେ, ପିଲାଙ୍କୁ ଶିଖଉଥିଲେ ନାଚ ଗୀତ। ଏବେ ଆଉ କାହିଁ ସେଇଟା ମନ ଦେଉନାହାନ୍ତି?
ସମୟ ପାଉନି ଆକ୍ଚୁଆଲି। ସେ ଜୀବନଟା ଭାରି ଚମତ୍କାର ଆକ୍ଚୁଆଲି। ସେତେବେଳେ ସେଇ କଥାଟି ମୁଁ କରିଥିଲି ବଞ୍ଚିବା ଲାଗି, ଯେ କେଉଁ ଗୋଟେ ବାଟରେ। ସେତେବେଳେ ବୋଧେ ଦରମା ମୋତେ ମିଳୁଥିଲା, ଆମର ମାଷ୍ଟର ଯେତିକି ଥିଲେ 4-5 ଜଣ ଭାଗ କରି ମୋର 800 ଟଙ୍କା ମିଳୁଥିଲା। ସେଇଥିରେ ମୁଁ ଘର ଭଡ଼ା, ରହିବା, ମାନେ ପୁଅ ବି ହେଇଯାଇଥିଲା ସେତେବେଳକୁ। କେବେ ବି ଚାହୁଁନାହିଁ ଯେ କୌଣସି ପିଲା ଆସୁ, ମୋତେ ପଇସା ଦେଇକି ମୋ ପାଖରୁ ଅଭିନୟ ଶିଖିବ, ସେ କଥା ନାହିଁ। ବରଂ ମୁଁ କହେ ଯେ ଆସ, ମୋ ସହିତ ମିଶ, 3 ମାସ 4 ମାସ ଏମିତି ଦେଖା ସାକ୍ଷାତ କଲା ପରେ ମୁଁ ଅଟୋମେଟିକାଲି ବୁଝିଯିବି ତୁମେ କ'ଣ ଏବଂ ତୁମକୁ ନେଇକି ମୁଁ କାମ କରିବି। ମୁଁ ସେଇଭଳିଆ ବୋଧେ 1200 1500 ପିଲା ମୋ ପାଖରେ ନୂଆ ପିଲା କାମ କରିକି ଯାଇକି ନିଜର ବର୍ତ୍ତମାନ କାମଦାମ କରୁଛନ୍ତି। ମିନିମମ୍ ବୋଧେ 1000 ଉପରେ ତ ହେବେ ଯେତିକି ପିଲା ମୋ ପାଖରୁ ପାସ୍ ଆଉଟ୍ ହେଇଗଲେଣି। ପାସ୍ ଆଉଟ୍ ମତଲବ ମୋ ସହିତ କାମ କରିଛନ୍ତି, ମୁଁ ତାଙ୍କୁ ସୁଯୋଗ ଦେଇଛି ଆକ୍ଚୁଆଲି। ତ ପଇସା ନେବା ଅପେକ୍ଷା ନୁହେଁ, ବରଂ ମୋତେ ଲାଗେ ଯେ ପିଲାଟି ଭଲ କାମ ଯଦି କରିଛି, ବରଂ ତାକୁ ମୁଁ ପଇସା ଦେବା ଉଚିତ। କାରଣ ପଇସାଟା ମୁଁ ଦେଉନି। ଗୋଟେ ପ୍ରଡ଼କ୍ସନ୍ ଥାଏ ତ ପ୍ରଡ୍ୟୁସରର ଗୋଟେ ବଜେଟ୍ ଥାଏ। ସେଇ ବଜେଟ୍ ଭିତରେ ଯଦି ସେଇ ପିଲାଟି କାମ କଲା ଏବଂ ତୁମ ପାଇଁ କିଛି କାମ କରିଛି, ତ ତୁମେ ତାକୁ ପାରିଶ୍ରମିକ ଦେବା ଉଚିତ। କୌଣସି ପିଲା କେବେ ବି କହିବେନି ମୋତେ ଆଜି ପର୍ଯ୍ୟନ୍ତ ଯେ ମୁଁ କାହା ପାଖରୁ 5 ପଇସା ନେଇଛି କି, ବରଂ ତାଙ୍କର କ୍ୟାରିୟର ତିଆରି କରିବା ପାଇଁ ବହୁତ ବଡ଼ ସାହାଯ୍ୟ ମୁଁ କରିଥିବି।
ପପୁ ପମ୍ ପମ୍ ତ ସମସ୍ତଙ୍କୁ ହସଉଛନ୍ତି, ତାଙ୍କୁ ଜୀବନରେ କିଏ ହସେଇଛି ଆଜି, ସବୁଠୁ ଅଧିକା ହସିଛନ୍ତି କାହା କଥାରେ?
ମୋ ଝିଅ ତ ଚମତ୍କାର ଏକଦମ। ମାନେ ମୋର ସେ ଆସିଲା ମାନେ ମୋ ପାଟି ଏଇଗୁଡ଼ା ବଥା ହେଇଯାଏ, ମାନେ ହସି ହସି। ସେ ଚମତ୍କାର କଥା ତାର, ବହୁତ ଦାମିକିଆ କଥା କହୁଛି, ଏବେ ମୋ ରେଞ୍ଜ ପାଉନାହିଁ। ତ ସିଏ ଏବେକାର ପିଲା ସବୁ ଅପଗ୍ରେଡ଼େଡ଼ ଭର୍ସନ୍ ଗୁଡ଼ା, ପ୍ରୋ ଭର୍ସନ୍ ସେମାନେ ସବୁ। ମୋତେ ଲାଗୁଛି ମୁଁ ତା ଆଗରେ ଲାଇଟ୍ ହେଇଗଲିଣି। ମାନେ ଗୋଟେ ଗୋଟେ କଥା ସିଏ ମୋତେ କହୁଛି, ମୁଁ ଆକାପାକା ହେଇଯାଉଛି, ମାନେ ଏଇଟା କ'ଣ କଥା। ତାପରେ ସିଏ ମୋତେ କହୁଛି ଆକ୍ଚୁଆଲି ଏଇ ଘଟଣାଟା ଏଇଆ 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 ହେଇଥିଲା, ଯଦି ଡାଉଟ୍ ଅଛି ୟୁଟ୍ୟୁବରେ ଏଇଠି ଦେଖ। ଆକ୍ଚୁଆଲି ଜେଜେ ଜେଜେମା ଏଗୁଡ଼ା ପିଲାମାନଙ୍କ ପାଖରେ ଏବେ ଆଉ ରହୁନାହାନ୍ତି। ଜେଜେ ଜେଜେମା ଆଗରୁ ଗପ ଫପ କହୁଥିଲେ। ମୁଁ ଯେତିକି ମୋତେ ଲାଗେ, ମୁଁ ଆଜି ଯଦି 100ଟା କଥା କହିପାରୁଛି, 100ଟା କଥା ପଛରେ ବୋଧେ 100ଟା ଗପ ଥିବ। ସେ 100ଟା ଗପରୁ 99ଟା ଗପ ମୋ ବାପା କହିଥିବେ, ଆଉ 1% ଗପ ମୁଁ ଜେଜେ ଜେଜେମା, ଆମ ଗାଁର ବୟସ୍କ ବୁଢ଼ା ବୁଢ଼ୀ ଏଇମାନଙ୍କ ସହିତ ମିଶିକି ମୁଁ ଶିଖିଥିଲି, ଯେଉଁଟା ଏବେ ୟୁଟ୍ୟୁବ୍ ହେଇଯାଇଛି। ମାନେ ଆଉ ଜେଜେ ଜେଜେମା ବର୍ତ୍ତମାନ ଖରାପ ହେଇଗଲେଣି ପିଲାଙ୍କ ପାଇଁ। ଜେଜେ ଜେଜେମାଙ୍କର ଆଜମା ଥିଲେ ପିଲାଙ୍କୁ ଆଜମା ହେଇଯାଉଛି। ତେଣୁ ବାପା ମା' ମାନେ କହୁଛନ୍ତି ଯେ ଆଉ ପିଲାମାନଙ୍କୁ ଜେଜେ ବୁଢ଼ା ବୁଢ଼ୀଙ୍କ ସହିତ ମିଶ ନାହିଁ। ତ ସେମାନେ କ'ଣ କରୁଛନ୍ତି ନା ୟୁଟ୍ୟୁବ୍ ଦେଖୁଛନ୍ତି। ୟୁଟ୍ୟୁବ୍ ଦେଖିକି ବ୍ରହ୍ମାଣ୍ଡ ଜାଣୁଛନ୍ତି, କିନ୍ତୁ ସେ ଟେକ୍ନିକାଲ୍ ହେଇଯାଉଛନ୍ତି, ଡିଜିଟାଲାଇଜ୍ ହେଇଯାଉଛି, ଯେଉଁ ଭିତରେ ମାନେ କ'ଣ ଆତ୍ମା ନାହିଁ। ଜ୍ଞାନ ଗୁଡ଼ା ବହୁତ ଅଛି ଯେ ହ୍ୟୁମାନ୍ ହେବା, being human and human being, ସେଇ ଡିଫରେନ୍ସଟା ମୋ ଜେଜେମା ପାଖରୁ ମୁଁ ଶିଖିକି ମୋତେ ଲାଗୁଛି ମୁଁ ହେଉଛି ବିଇଙ୍ଗ ହ୍ୟୁମାନ୍, କିନ୍ତୁ ସେମାନେ ମୋତେ ୟୁଟ୍ୟୁବରୁ ଶିଖିକି ମୋତେ ଲାଗୁଛି ସେମାନେ ଖାଲି ଖାଲି ହ୍ୟୁମାନ୍ ବିଇଙ୍ଗ, ଖାଲି ଜାଣିବା ପାଇଁ ଶିଖୁଛନ୍ତି। ତ ଝିଅଟି ମୋର ଗୋଟେ ଚମତ୍କାର ବିଷୟବସ୍ତୁ ମୋ ଘରେ, ଏବଂ ମୋ ଘର ମାହୋଲଟି ସବୁବେଳେ ଖୁସିବାସିଆ। ଯେତେବେଳେ ମୋ ଘରକୁ ଆସିବେ ଆପଣ, ମନ ଦୁଃଖ ହେବନି। ଦୁଃଖରେ ଆସିଥିଲେ ବି ମୋ ଘରେ ସମସ୍ତଙ୍କ ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ। ମୋ ଘର ମାହୋଲ ଟିକେ ଭାରି କ'ଣ କହେ, ମାନେ ଭାରି ଖୁସିବାସିଆ ଘର। ତେଣୁ ମୁଁ ସବୁବେଳେ ଖୁସିରେ ଥାଏ। ଆଉ ମନରେ ଯଦି ଖୁସି ନଥିବ, ଆପଣ ଖୁସି ବାଣ୍ଟିବେ କେମିତି? ଦୁଃଖର ହୃଦୟରେ କେବେ ଖୁସି ବାଣ୍ଟି ହୁଏନି। ତେଣୁ ସବୁବେଳେ ଖୁସି ଥାଏ ମୁଁ।
ପପୁ ଭାଇ, ଆପଣ ଏଇ ଯେଉଁ ଦିନ ସବୁ ଡେଲି ଡେ ଟୁ ଡେ ଆକ୍ଟିଭିଟିରୁ ସବୁ ଜିନିଷ ଉଠାନ୍ତି, ତାକୁ ପ୍ରେଜେଣ୍ଟ କରନ୍ତି ଆପଣଙ୍କ କମେଡ଼ି ମାଧ୍ୟମରେ, ମୋତେ ସେଇଟା ବହୁତ ଭଲ ଲାଗେ। ଆପଣ ଯେତେବେଳେ ନୂଆ ନୂଆ ଆସିଥିଲେ, ସବୁ ସିଚୁଏସନ୍କୁ ନେଇ ଯତିପତି ପକେଇ ସେ କ'ଣ ଗୋଟେ ଚାରିଧାଡ଼ିଆ ଗୀତ ଗୋଟେ ବି ହେଇଯାଉଥାଏ। ତ ସେମିତିଆ କିଛି ଗୋଟେ ଯଦି ପୁରୁଣା ଆମ ପାଇଁ, ଆମ ଲିସନର୍ସଙ୍କ ପାଇଁ ଗୋଟେ ଶୁଣେଇ ଦିଅନ୍ତୁ।
ଏ ରେଡ଼ିଓ ଚକୋଲେଟ୍ରେ ଥିଲାବେଳେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ କହୁଛି ମୋର। ରେଡ଼ିଓ ଚକୋଲେଟ୍ରେ ଥିଲାବେଳେ ହଠାତ୍ ଗୋଟେ କ୍ୟାମ୍ପେନ୍ କଲେ ଯେ ମୁଁ ଗର୍ବରେ କହୁଛି ଓଡ଼ିଆ, ଗୋଟେ କ୍ୟାମ୍ପେନ୍ କରିବା ଯେ ସମସ୍ତେ କହିବେ ଯେ ହ୍ୱାଏ, ମୁଁ କାହିଁକି ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଓଡ଼ିଆ ବୋଲି। ସମସ୍ତଙ୍କର ଗୋଟେ ବାଇଟ୍ ନିଆଯିବ। ମୁଁ ମୋ ତରଫରୁ ଗୋଟେ ଗୀତ କରିକି ସେଇଠି ଆମର ରେକର୍ଡ଼ିଷ୍ଟ ଆଉ ସଂଗ୍ରାମ ଫଂଗ୍ରାମ ସବୁ ଥିଲେ। ମୁଁ ଗୋଟେ ଗୀତ ସେଇଠି କରିଥିଲି ଇନଷ୍ଟାଣ୍ଟ, ମାନେ ଶୁଣିଲି, ଡିସ୍କସନ୍ଟା ହେଲା, ମୁଁ ଗୋଟେ 5 ମିନିଟ୍ ଭିତରେ ଗୋଟେ ଗୀତଟେ କରିଥିଲି ଏବଂ ରେକର୍ଡ଼ କରିଦେଇଥିଲି। ସେଇଟା ଆଜି ପର୍ଯ୍ୟନ୍ତ ରେଡ଼ିଓରେ ଚକୋଲେଟ୍ରେ ସେଇଟା ବାଜି ନାହିଁ କେବେ ବି, କିନ୍ତୁ ପ୍ରତ୍ୟେକ ଷ୍ଟେଜ୍ରେ ମୁଁ ସେଇଟା ଗାଏ ଏବଂ ବହୁତ ଲୋକ ପସନ୍ଦ କରନ୍ତି। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ, ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଏବେ ବି କୌଣସି ମଞ୍ଚରେ ଏଇ ଗୀତଟି ଗାଇଦେଲେ ଗୋଟେ 50,000 ଅଡ଼ିଏନ୍ସ ଥିଲେ ବି 50,000 ଲୋକ ତାଳି ମାରିବା ପାଇଁ ବାଧ୍ୟ ହୁଅନ୍ତି। ମୋତେ ଭାରି ଖୁସି ଲାଗେ। ଜୀବନର ଗୋଟେ ଗୋଟେ ଚମତ୍କାର ସମୟରେ ଗୋଟେ ଗୋଟେ ଗୀତ ବାହାରେ। ମୁଁ ଦେଖିଛି ସେଇ ଯେଉଁ ଈଶ୍ୱର ବେହେରା ଗୀତ ବି ହଉ, ଗୋଟେ ଫନି କମେଡ଼ି ଗୀତ, କିନ୍ତୁ ବହୁତ ଷ୍ଟ୍ରଗଲ୍ ଅସୁବିଧା ସମୟ ଭିତରେ ବି ସେଇ ଗୀତଟିକୁ ମୁଁ ଚିନ୍ତା କରିଥିଲି ଏବଂ ମୋତେ ବିଶ୍ୱାସ ଥିଲା ସେ ଗୀତଟି ହିଟ୍ ହେବ। ତାକୁ କମ୍ପାନୀ ରିଲିଜ୍ କରିନାହିଁ ଆଜି ପର୍ଯ୍ୟନ୍ତ, ଯାହା ପାଇଁ କରିଥିଲି ସିଏ ରିଲିଜ୍ କରିନାହାନ୍ତି। କିଏ ଗୋଟେ ତାଙ୍କ ଭିତରୁ ବୋଧେ କିଏ ଛାଡ଼ି ଦେଇଛନ୍ତି ୟୁଟ୍ୟୁବରେ, ଗୁଗୁଲରେ, ଇଏ ମୋବାଇଲ ତା ମୋବାଇଲ ତା ମୋବାଇଲ ହେଇକି 10 ବର୍ଷ ପରେ ସେ ଗୀତ ହିଟ୍ ହେଲା, ଆର ଗାଁ ଈଶ୍ୱର ବେହେରା ଝିଅ। ଏବଂ ସେଟା ବି ଗୋଟେ ଫନି ଫ୍ୟାକ୍ଟସରୁ ମୁଁ କହିଥିଲି କେମିତି ଆରମ୍ଭ ହେଇଥିଲା। ରାତି 2ଟା ବେଳେ ପେଟରେ ଉଦାକନା ପକେଇକି ଶୋଇଥିଲା ବେଳେ ଗୋଟେ ଭଜନ ମୋ ମୁଣ୍ଡକୁ ଆସିଥିଲା। ରାତି 2ଟା 15 ବୋଧେ ସେତେବେଳେ ଘଣ୍ଟାରେ ବାଜିଲା। ମୁଁ ଉଠିଲି, ମିସେସ୍କୁ ଡାକିଲି, କହିଲି ଭଜନ ମୁଣ୍ଡକୁ ଆସିଛି, ଗାଉଛି ଶୁଣ ଟିକେ। ସେ କହିଲା ଏବେ ଶୁଣେଇବ? ମୁଁ କହିଲି ହଁ ଶୁଣ। ଶୁଣିଲା ଏବଂ ମୋତେ କହିଲା ଗୀତଟି ଭଲ ହେଇଛି। ସେଇ ଗୀତଟି ହେଉଛି ଧିକ ଜୀବନ ତ ସେଇ, ଯେଉଁଟା ବହୁତ ହିଟ୍ ଓଡ଼ିଶାରେ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଶ୍ରୀଚରଣଙ୍କ କଣ୍ଠରେ ଏ ଗୀତଟି ସୁରେଶ ପଣ୍ଡାଙ୍କୁ ଦେଇଥିଲି ପରେ ଲେଖିବା ନେଇକି, ସମ୍ପୂର୍ଣ୍ଣ ଗୀତଟି ସେ ଲେଖିଥିଲେ। ଚମତ୍କାର ଗୀତଟି। ତେଣୁ ପ୍ରତି ମୁହୂର୍ତ୍ତକୁ ରେକର୍ଡ଼ କରିବାର କଥା ଗୋଟେ କଳାକାର ପାଖରେ ଥାଏ, ଆଉ ଯଦି ତା ଭିତରେ ସୃଜନଶୀଳତା ଥାଏ, ତିଆରି କରିବାର କଥା, ତାହେଲେ ସେ ସବୁ ମୁହୂର୍ତ୍ତରେ କଥା ତିଆରି କରିଦେଇପାରିବ। ମୋତେ ଲାଗେ ପ୍ରତ୍ୟେକ ବିଷୟବସ୍ତୁ ଉପରେ ମୋତେ କୁହନ୍ତୁ, ମୁଁ ପାଖାପାଖି ଘଣ୍ଟାଟେ କହିଦେବି। ଯେକୌଣସି ବିଷୟ ମୋତେ କହିବେ, ଯେଉଁ ବାଘ କୁହନ୍ତୁ, ମୁଁ ଘଣ୍ଟାଟେ କହିବି ତା ଉପରେ। ଆପଣ କନଷ୍ଟାଣ୍ଟଲି ଏବଂ ଶୁଣିବେ। ମୋତେ କୁହନ୍ତୁ ମାନେ ଚା ଗ୍ଲାସ୍ କୁହନ୍ତୁ, ଚା କପ୍ଟେ, ମୁଁ ଘଣ୍ଟାଟେ ଚା କପ୍ ଉପରେ କହିଦେଇପାରିବି। ବଡ଼ କଥାଟି ହେଉଛି ମୋ ପିଲାଦିନରୁ ମୋତେ ବାପା ଶିଖେଇଛନ୍ତି ଯେ ଜୀବନଟା ଗୋଟେ ସ୍କୁଲ, ଆକ୍ଚୁଆଲି ବିଦ୍ୟାଳୟ। ସବୁଦିନ ଜୀବନ ଆମକୁ ଶିଖାଏ। ମାନେ ଆପଣ ଜଣେ 94 ବର୍ଷର, 95 ବର୍ଷର ବୁଢ଼ା ହୁଅନ୍ତୁ କି ଗୋଟେ 5 ବର୍ଷର ଛୁଆ ହୁଅନ୍ତୁ, 5 ମାସର, ପ୍ରତିଦିନ ଜୀବନ ଆପଣଙ୍କୁ ତିନିଟା କଥା ଶିଖାଏ। ଆପଣ କେତେ ଶିଖୁଛନ୍ତି, କେତେ ଇଗ୍ନୋର କରୁଛନ୍ତି, ସେଇଟା ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। ଆଉ ମୋର ଗଡ଼୍ସ ବ୍ଲେସିଂ, ମୋ ହାର୍ଡ଼ ଡିସ୍କର ସାଇଜ୍ ବୋଧେ ଟିକେ ଅଧିକା ବଡ଼, ମୁଁ ଭୁଲେ ନାହିଁ। ମାନେ ଆଜି ଯଦି ଗୋଟେ ଗପ ଆପଣ ମୋତେ କହିଦେବେ, ମୋତେ 10 ବର୍ଷ ପରେ ବି ପଚାରନ୍ତୁ, ମୁଁ ସେଇଭଳିଆ ରେକର୍ଡ଼ କଲା ଭଳିଆ କହିଦେବି ଯାହା ଆପଣ ମୋତେ କହିଥିବେ। ତେଣୁ ସେଇ କଥା ଗୁଡ଼ା ମୋର ଏବେ କାମ ଦେଉଛି ଯେ ଜୀବନରେ 18 ବର୍ଷ ମୁଁ ଗାଁରେ ଥିଲି, 19 ବର୍ଷ, ଏବଂ 22 ବର୍ଷ ଆସିକି ରହିଲିଣି ଭୁବନେଶ୍ୱରରେ। ତ ଏତିକି ଦିନ ଭିତରେ ମୋତେ ଲାଗୁଛି ସେଇ 19 ବର୍ଷ ହିଁ ମୁଁ ଶିଖିଥିଲି ଆକ୍ଚୁଆଲି। ଆଉ ଷ୍ଟ୍ରଗଲ୍ ସମୟରେ ବୋଧେ ସେଇ 5-10 ବର୍ଷ ଯାହା ଶିଖିଛି, ତାପରେ ଆଉ ଶିକ୍ଷା ସମାପ୍ତି ହେଇଯାଇଛି ମୋର। ଖାଲି ଯାହା ଶିଖୁଛି ଆଜି ୟୁଟ୍ୟୁବରେ, ତଳକୁ ଘଷିଦେଲେ ଫୁଲ୍ ସ୍କ୍ରିନ୍ଟା ସାନ ହେଇଯିବ, ଉପରକୁ ଘଷିଦେଲେ ଫୁଲ୍ ସ୍କ୍ରିନ୍ ହେଇଯିବ, ଏଇଟା କେହି ଜାଣିନାହାନ୍ତି। ସେଇଟା ମୁଁ ଏବେ ଶିଖିଲି। ମୁଁ ବୁଝିପାରିଲେ ତ? ମାନେ ଜୀବନ ସବୁଦିନ ଗୋଟେ ଗୋଟେ କଥା ଶିଖାଏ। ଆମର ଦେଖିବ ମୋବାଇଲରେ ଫୁଲ୍ ସ୍କ୍ରିନ୍ ଥିବ, ତାକୁ ଏମିତି ତଳକୁ ଟାଣିଦେଲେ ସେଇଟା ସାନ ହେଇଯିବ, ତାକୁ ଉପରକୁ ଘଷିଦେଲେ ସାନ ସ୍କ୍ରିନ୍ଟା ଫୁଲ୍ ସ୍କ୍ରିନ୍ ହେଇଯିବ। ଏଇଟା ପ୍ରାୟ ବୋଧେ ଏଇଠି ମୁଁ କହିବା ଭିତରେ ବି 100ରୁ 99 ଜାଣିନଥିବେ, ଥରେ ଟ୍ରାଏ କରିକି ଦେଖିବେ। ତ ଜୀବନ ସବୁଦିନ ନୂଆ କଥା ଆମକୁ ଶିଖାଏ। କୁକୁର ଗୁଡ଼ା ରାସ୍ତାରେ ଗଲାବେଳେ ଦେଖିବେ, କାହା ସାଙ୍ଗରେ ଗଲାବେଳେ ସେ ପରିସ୍ରା କରନ୍ତି ବାଟରେ। ଲୋକ କହନ୍ତି ସେମାନେ ଆସିଲା ବେଳେ ବାଟ ଜାଣିଦିଅନ୍ତି। ଆକ୍ଚୁଆଲି ସେମାନେ ତାଙ୍କର ଏରିଆ ରେଜିଷ୍ଟ୍ରେସନ୍ କରିକି ଯାଆନ୍ତି। ତାଙ୍କ ୟୁରିନ୍ରେ ଗୋଟେ ଟେଷ୍ଟୋଷ୍ଟେରନ୍ ବୋଲି ଗୋଟେ ଥାଏ, ଯେଉଁଟା ତାଙ୍କର ପର୍ସନାଲ୍ ସ୍ମେଲ୍ ସେଇଟା। ତେଣୁ ଆଉ ଗୋଟେ କେଉଁ ଏରିଆର ଗାଡ଼ି ଯଦି ତା ଉପରେ ସେ କୁକୁର ସେଠିକାର ପରିସ୍ରା କରିଥିବେ, ଏପଟ କୁକୁର ଦେଖିଲେ ସେ ଗାଡ଼ିକି ଭୁକିବେ, କାରଣ ସେଇଟା ତାଙ୍କ ଏରିଆ ରେଜିଷ୍ଟ୍ରେସନ୍ ନୁହଁ। ତେଣୁ ଏଇ କଥା ଗୁଡ଼ା ଆମେ ବହୁତ କଥା ଗୁଡ଼ା ଜାଣିଲେ ଚମତ୍କାର ଚମତ୍କାର ତଥ୍ୟ ଜୀବନ ଆମକୁ ଦେବ ଏବଂ ସବୁ କଥାର ଆବଶ୍ୟକତା ଅଛି। ଗୋଟେ ବନ୍ଦ ଘଣ୍ଟା ବି ଦିନରେ 2 ଥର ଠିକ୍ ସମୟ କୁହେ। ତେଣୁ କୌଣସି କଥା ଏଇଟା ମୋର ଦରକାର ନାହିଁ ବୋଲି କୁହନ୍ତୁନି। ସେ ଭଲ କଥାଟେ ହେଉ, ଅଭଦ୍ର କଥାଟେ ହେଉ, ଜାଣିବା କଥାଟେ ହେଉ କି ଜ୍ଞାନଗର୍ଭକ କଥାଟେ ହେଉ, ତାକୁ ଜାଣିଥାନ୍ତୁ।
କେତେବେଳେ କାମରେ
100% ଆସିବ। ଶୋଧିଲା ବେଳେ ତ କାମରେ ଆସିବ, ଭାଷାଟା ଯଦି ଶିଖିନଥିବେ ଶୋଧିବେ କେମିତି? ତେଣୁ ଦୁଇ ଜଣ ପିଲା, ଗୋଟେ ଗୋପାଳ, ଗୋଟେ ଶ୍ୟାମ। ଗୋପାଳ ସବୁ କଥା ଜାଣିଛି, ଖରାପ କଥା ଜାଣିଛି, ଭଲ କଥା ଜାଣିଛି, କିନ୍ତୁ କହେ ନାହିଁ। ଯେତିକି ଦରକାର ସେ କହେ। ଆଉ ଆରଟା ଯେଉଁ କହିଲି, ସିଏ ଖରାପ କଥା ଟୋଟାଲି ଜାଣିନାହିଁ, ତେଣୁ କୁହେ ନାହିଁ। ଏଇମାନଙ୍କ ଭିତରୁ ଜ୍ଞାନୀ କିଏ, ଭଲ କିଏ? ମୋତେ ଲାଗେ ଯିଏ ଜାଣିକି କହୁନାହିଁ ସିଏ ହେଉଛି ଜ୍ଞାନୀ। ତେଣୁ ଜୀବନ ଯେତେବେଳେ ଜଣାଉଛି ଜାଣନ୍ତୁ। ତେଣୁ ପ୍ରତ୍ୟେକ ଘଟଣା ଦେଖିବେ ଆପଣଙ୍କୁ ଚମତ୍କାର ଅନୁଭୂତି ଦେବ, ଚମତ୍କାର ମଜା ଦେବ। ଆକାଶକୁ ଚାହିଁଲେ ଆକାଶକୁ ମଜା ନେଇପାରିବେ ଆକାଶର, ସମୁଦ୍ରକୁ ଚାହିଁଲେ ସମୁଦ୍ରର ମଜା ନେଇପାରିବେ। ପାନ ଦୋକାନୀକି ଚାହିଁଲେ ଡିଲକ୍ସ ଗୁଟକାର ମଜା ବି ନେଇପାରିବେ। ଚା ଦୋକାନରେ ଚାହିଁଲେ ଚା ପତ୍ରରେ ବି ମଜା ନେବେ।
ପପୁ ଭାଇ, ଦୀପାବଳିରେ ଆପଣ କେଉଁ ବାଣକୁ ଡରନ୍ତି?
ମୋତେ ବଡ଼ ଜୋର ଯେଉଁଗୁଡ଼ା ଫୁଟେ, ମୋତେ ବହୁତ ଡର ମାଡ଼େ। ଆକ୍ଚୁଆଲି ମୁଁ ମୋ ଝିଅ ସାଙ୍ଗରେ ଫୁଟାଏ। ଝିଅ, ଆକ୍ଚୁଆଲି ମୁଁ ବହୁତ ବାଣ ଫୁଟାଏ। ମୁଁ ସେଇଟା ହେଇପାରେ କ୍ଷମା ପ୍ରାର୍ଥନା, ଏତେ ଟଙ୍କା ନଷ୍ଟ କରିବା କଥା ନୁହେଁ, କିନ୍ତୁ କାହିଁକି ମୁଁ ଜାଣିନି, ବଟ୍ ଦୀପାବଳି ଟିକେ ଭୟଙ୍କର ଭାବରେ ସେଲିବ୍ରେସନ୍ ମୁଁ କରେ ଏବଂ ସେଇଟା ମୁଁ ବହୁତ ଦିନରୁ ସେ ପଇସା ଗୁଡ଼ା ମୁଁ ପର୍ସନାଲି ସଞ୍ଚୟ କରି ରଖିଥାଏ। ମୁଁ ସାନ ଭାଇ ଗୋଟେ ଅଛି, ଆମେ ଦୁଇ ଜଣ ସେ ପଇସାଟା ଆମେ ଦୀପାବଳିରେ ଖର୍ଚ୍ଚ କରୁ। ତେଣୁ ମାନେ ଏମିତି ବି ନୁହେଁ ଯେ ମୁଁ ବହୁତ ଇନକମ୍ କରୁଛି, କରେ। ମୋତେ ବହୁତ ଖୁସି ଲାଗେ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ଆମ ରଜ, ରଥଯାତ୍ରା, ଏଗୁଡ଼ା ମୋତେ ଓଡ଼ିଶାର ପର୍ବ ଗୁଡ଼ା ମୁଁ ବହୁତ ଭଲ ପାଏ। ଏବଂ ଦୀପାବଳିଟା ତ ଯଦିଓ ସାର୍ବଜନୀନ, କିନ୍ତୁ ମୋତେ ବହୁତ ଭଲ ଲାଗେ ଦୀପାବଳି ପାଳନ କରିବା ଲାଗି। ଏଇଥିପାଇଁ ମୋ ଜୀବନରେ କିଏ ଥରେ ବୋଧେ କହିଥିଲେ ଯେ ଜାଗର ଏବଂ ଦୀପାବଳିରେ ଯେଉଁ ଜିନିଷଟା ତୁମେ ପାରୁନଥିବ, ଚେଷ୍ଟା କରିବ, ସେଇ ରାତି ଯଦି ସାଧନା ରାତି ହେଇଯାଏ। ତ ମୁଁ ଜୀବନରେ ହାରମୋନିୟମ୍ ଶିଖିବା ଲାଗି ଯେତେବେଳେ ପ୍ରଥମେ ଚେଷ୍ଟା କରିଥିଲି କ୍ଲାସ୍ 8ରେ, ସେଇ ସମୟରେ ଏଇଟା କଥା ଯେ, ଏବଂ ମୋତେ ଜଣେ କହିଥିଲେ ଯେ ଦୀପାବଳି କିମ୍ବା ଜାଗର ଏଇ ଦୁଇଟା ରାତି ଚମତ୍କାର ସାଧନା ରାତି, ରାତି ଯାକ ବସିକି ତୁ ବଜେଇବୁ, ଦେଖିବୁ ତୁ ଟା ପେଁ ପାଁ କର, ଦେଖିବୁ ସକାଳୁ ତୁ ଗୀତ ବଜେଇ ପାରିବୁ। ଏବଂ 100% ମୁଁ ସକାଳୁକୁ ଗୀତ ବଜେଇ ପାରୁଥିଲି ଆହେ ନୀଳ ଶୈଳ। ତେଣୁ ମୁଁ ସେଇଠୁ ପାଖରୁ ଜାଣିଛି ସେଇ ଚମତ୍କାରିତା ଅଛି ସେଇ ରାତିର। ମୁଁ ତେଣୁ ଦୀପାବଳିକି ବହୁତ ଜୋର ମୁଁ ଘରେ ଲାଇଟ୍ ଫାଇଟ୍ ଆମର ଲଗାଯାଏ, ବାଣ ବହୁତ ଫୁଟାଯାଏ। କିନ୍ତୁ ମୁଁ ଝୁରଝୁରି ଏଇ ଯେଉଁଗୁଡ଼ା ଫୁଟିବନି ରକେଟ୍, ସେଇଗୁଡ଼ା ମୁଁ ମାନେ ଯିବ ଫୁଟିବ ନାହିଁ। ଥରେ ମୋ ସାଙ୍ଗ ଗୋଟେ ଛାଡ଼ି ଦେଇଥିଲା, ଜଣ ସାର୍ଟ ଭିତରେ ପଶିଗଲା, ମୋତେ ଲାଗିଲା ଯଦି ଫାଟିଥାନ୍ତା ସେ ମରିଯାଇଥାନ୍ତା, ଫାଟିଲାନି। ତେଣୁ ଜାଳନ୍ତୁ ଏବଂ ନିରାପଦର ସହିତ, ମାନେ ବ୍ୟବସ୍ଥିତ ଭାବରେ, ଯାହା ଅସୁବିଧା ନୁହଁ ସେଗୁଡ଼ା କରନ୍ତୁ। ବହୁତ ଡେଞ୍ଜରିଆ ଡେଞ୍ଜରିଆ ବାଣ ଅଛି, ଲଗେଇ ଦେଇଥିବେ, କାହା ଘର ଭିତରେ ପଶିକି ଫୁଟିଯିବ ଠିକଣା ନାହିଁ। ଦୀପାବଳି ମାନନ୍ତୁ ଆଉ ଦେଶୀୟ ଜିନିଷକୁ, ଆମ ଗାଁ ଗହଳିରେ ଯେଉଁମାନେ ବାଣ ତିଆରି କରୁଛନ୍ତି, କୁମ୍ପି ତିଆରି କରୁଛନ୍ତି, ସେଇଗୁଡ଼ାକୁ ଆଣିକି ଜାଳନ୍ତୁ। ବାହାର ଜିନିଷ ଗୁଡ଼ାକୁ ଆଣନ୍ତୁନି, ଚାଇନା ଫାଇନା ଜିନିଷ। ଆମ ପଇସା ଆମ ଘର ଲୋକ ଖାଆନ୍ତୁ। ପରିବାଟେ ଆମ ଗାଁରେ ଜଣେ ସାର୍ ଥିଲେ, ବେଣୁଧର ସାର୍, ଆମ ଏରିଆରେ ତାଙ୍କୁ ଗାନ୍ଧୀ ବୋଲି କହନ୍ତି। ସେ ପରିବା ମାର୍କେଟକୁ ଯିବେ, ଯେଉଁ ପୋକା ପରିବା ଗୁଡ଼ା ସବୁ ରାତି 7ଟା ପରେ ଯିବେ, ଯେଉଁଗୁଡ଼ା ପୋକ ଲାଗିଥିବ ସେଇଗୁଡ଼ା କିଣିବେ। ମୁଁ ତାଙ୍କୁ ଥରେ ପଚାରିଲି, ମୁଁ ସାର୍ କାହିଁକି ପୋକା ବାଇଗଣ ଗୁଡ଼ା କିଣୁଛନ୍ତି? ନା ସେ ଚାଷୀ ସବୁ ଗଛ ପାଇଁ ସମାନ ଚେଷ୍ଟା କରିଥିଲା, ସମାନ ଚେଷ୍ଟା କରିଥିଲା, କିନ୍ତୁ ସେଇଟା ଭଲ ହେଲା, ଏଇଟା ପୋକ ଲାଗିଗଲା, ତେଣୁ ୟାକୁ ନ ନେଲେ ଚାଷୀର କ୍ଷତି ହେବ ଫାଷ୍ଟ। ମୁଁ କହିଲି ସେ କଥା କ'ଣ ଚିନ୍ତା କଲେ ଆମେ ବଞ୍ଚିପାରିବା ନା? ଆଉ ଗୋଟେ ବଡ଼ କଥା ଯେ ଏତେ ହଜାରେ ଫଳ ଭିତରେ ଏଇ ଯେଉଁ 10ଟା ଫଳରେ ପୋକ ଲାଗିଛି, ମତଲବ ଏଇ ଫଳ 10ଟା ବେଶୀ ମିଠା। ଏବଂ ବଡ଼ କଥାଟି ହେଉଛି ୟା ପାଖରୁ କିଣିଲେ ଇଏ ତା ପରିବାର ଚଳେଇବ। ତେଣୁ ଯାହା ପାଖରେ କୋଟିଏ ଅଛି ତାକୁ ଆଉ କୋଟିଏ 100 ଦେଇକି ତୁମର କ'ଣ ଲାଭ ହେବ? ବରଂ ଯାଏ 100 ଟଙ୍କା ନେଲେ ଚଳିବ, ତାକୁ ଦିଅ।
ବହୁତ ବହୁତ ଧନ୍ୟବାଦ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ। ଆପଣଙ୍କ ସକାଶେ ଆମ ଦୀପାବଳିଟା ବୋବାଲ ହେଇଗଲା, ପୁରା ଢୋସ୍ ଢାସ୍। ବର୍ତ୍ତମାନ ଶୁଣନ୍ତୁ ମିଠା ଗୀତ, ଫିଲ୍ କରନ୍ତୁ ଧୁମ୍ ମିଠା।